ଦେଖୁଛ
ପୁଷ୍ପରାଜ
ଝୁକେଗା ନି। ୱେଟ୍ ୱେଟ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋଉ ଅମିତା ୟୁଟ୍ୟୁବ ଚ୍ୟାନେଲକୁ। ଆଜି ହେଉଛି ଏପ୍ରିଲ 14 ତାରିଖ, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆଉ ଗୋଟେ ସ୍ପେଶାଲ ଡେ ମୋ ପାଇଁ। ଆଜି ମୁଁ ଜନ୍ମ ହେଇଥିଲି, ମୋ ବୋଉ ମତେ ଜନ୍ମ କରିଥିଲା, ତା ଗର୍ଭରୁ କାଢିଥିଲା, ଏ ଦୁନିଆ ମତେ ଦେଖେଇଥିଲା। ମୁଁ ଆଜି ବହୁତ ଖୁସି। ବି ମୋ ପାଇଁ ସହିଛନ୍ତି, କିନ୍ତୁ ମା, ମୋ ବୋଉ ମୋ ପାଇଁ ଅଧିକ ସହିଛି। ତ ଆଜି ସ୍ପେଶାଲ ଡେରେ ମୋ ପାଇଁ କ'ଣ ହଉଛି ନାହିଁ, ମୁଁ ଏନ୍ଜୟ କରୁଛି କି ହ୍ୟାପି ହଉଛି କି ସ୍ୟାଡ୍ ହଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ତାପରେ ସିନା ଆପଣମାନେ ଜାଣିବେ ତ ମୋ ସ୍ୱାମୀଙ୍କ ଉପରେ ଅଭିମାନ କରୁଛି, ରାଗୁଛି କି ହସୁଛି କି ଖୁସି ହେଉଛି, ଯାହା ବି ଆପଣମାନେ ଭାବନ୍ତୁ। ତ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ସିନା ଜାଣିବେ। ଆଉ ଆଜି ମୋ ଜନ୍ମଦିନରେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିକି, ଆଉ ଯଦି ପହଞ୍ଚି ଯାଇଛି ଆପଣମାନଙ୍କର ଭିଡ଼ିଓଟା ବିଲକୁଲ ସ୍କିପ୍ ନ କରିକି ତ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ, ଆଉ ବେଲ୍ ଆଇକନକୁ ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା। ମାମା, ତ ଆଜି କଣ ମ୍ୟାଥର କଣ କରୁଛୁ? ହେଇ କହ, ଖାଲି ଅଇନା ଦେଖୁଛି, କଣ କଲୁ କି ନାହିଁ?
ଭୁଲିଗଲି।
ତ ମାମା ପ୍ରଥମେ ଯେଠି ଟ୍ୟୁସନ ଯାଉଥିଲା, ତ ଏବେ ମ୍ୟାଥର ତ 8 କ୍ଲାସ୍ ହେଲା ମାମାର। ଆଉ ଆପଣମାନଙ୍କୁ ମୁଁ କହିନାହିଁ ଯେ ତା ସେଭେନ୍ଥରେ ତାର ଥାର୍ଡ ହେଇଛି। ଖୁସି ଅଛେ, 92% ତାର ଆଇଛି। ତ ଆଗକୁ ଭଲ କରିବ ବୋଲିକି ସେ ପ୍ରମିସ କରିଛି।
ମାମି, ମାମି, ଯେ ସେକେଣ୍ଡ, ଯେ ଫାର୍ଷ୍ଟ ହେଇଛି ତା 92.8% ହେଇଛି, ଯେ ସେକେଣ୍ଡ ହେଇଛି ତା 92.5 ନା 6% ହେଇଛି।
ଯଦି ନା, ଯଦି ଏତେ ପଇସା ସରା ହଉଛି, ଛୁଆ ଯଦି ଖାଲି ଛୁଆଙ୍କୁ ପାଠ ପଢିତେ କୁହାହଉଛି, ଯଦି ପାଠ ନ ପଢିବେ ତ ମନଟା ନିଶ୍ଚିତ ଭାବରେ ଦୁଃଖ ହବ। ଆଉ ପର୍ସନାଲ ଟ୍ୟୁସନ ବି ଦିଆ ହଉଛି, ଯେମିତି ଗୋଟେ ମ୍ୟାଥ ଟ୍ୟୁସନ ଏବେ ନୂଆ ଦିଆ ହେଇଛି। ଆଉ ସିଏ ପୁଣି କଟକ ଲୋକ, ରାଜସ୍ଥାନରେ କଟକ ଲୋକ। ଆଉ ସେ ରାଉ ସାର୍ ଅଛନ୍ତି, ତାଙ୍କ ନାଁ ପୁରା ମୁଁ ଜାଣିନି, ସେ କଟକରେ ମାନେ ପଢିଛନ୍ତି ପୁରା।
ତାଙ୍କ ଭାଇରେ ଲେଖିଛି ରାହୁଲ ହର୍ଷବର୍ଦ୍ଧନ ଲେଖିଛନ୍ତି।
ପଢଉଛନ୍ତି ମ୍ୟାଥ। ଦେଖିବା ମାମା ଏଥର ମ୍ୟାଥରେ କଣ କରୁଛି। ଆଉ ଚାଲ ଯିବା ଗଛରେ ପାଣି ଦେବା। ଆଜି ମାନେ ହପ୍ତାହେ ହେଲେ ଗଲା, ମାନେ ହପ୍ତାହରେ ଥରେ ସେ ଟେଷ୍ଟ କରିବେ, ଏକ୍ଜାମ କରିବେ। ଆଜି ହଉଛି ମଣ୍ଡେ, ତ ଆଜି ତାର ପରୀକ୍ଷା ହେଇଥିଲା। କଣ କରୁଛୁ? ରେଜଲ୍ଟ ଆସିଲା ଆପଣମାନଙ୍କୁ କୋଉଠୁ କ୍ୱେଶ୍ଚନ କଣ ବହି ଭିତରୁ ତ ଦେଇଥିବେ, କୋଉଠୁ କଣ?
ମା, ସେ ଯେଦିନ କ୍ୱେଶ୍ଚନ ଦେଇଥିଲେ ସେଟା ମୋ ବହି ଭିତରେ ଥିଲାନି।
ସେ ଆକାଶରେ ଟପକି ଥିଲା, ଆକାଶରେ ଗଳି ପଡିଥିଲା ଲୋ ଝିଅ। ଝିଅ, ଯୋଉଟା କି ତୋର କିଛି ବି ମୁଣ୍ଡ କାନ ତ ବିରେନ କାମ କଲାନି। ଏର ପାଠ ଦିଏ, ସେ କୋଉଠୁ ଗଳି ପଇଲା। ତମର ଯୋଉ 8 କ୍ଲାସ ର ଯୋଉ ପଢା ସେଇଟାକୁ ଦେବେ ନା ଅଧିକା?
ନା, ସେ ଅଧିକା କୋଉଠୁ ଦେଇଥିଲେ। ମୋର ୱାର୍ଡସ୍ ପ୍ରୋବ୍ଲେମ ଥିଲାନି, ସେ ୱାର୍ଡସ୍ ପ୍ରୋବ୍ଲେମ ବି
ଯାହା କରିଛି ଆଇଲା ପରେ ଆପଣମାନଙ୍କୁ ଦେଖିନି। ତ ଚାଲ ଯିବା ଗଛରେ ପାଣି ଦେବା, ଚାଲ। ଏଇଟା ହଉଛି ଖତ ଶାଗ ତଳା ମୋର। ତ ଆପଣମାନେ ଜାଣିପାରୁଥିବେ, କାଟିକି ନେଇଯାଇଛି, ପୁରା ନାଣ୍ଡି ମୁଣ୍ଡି ହେଇଯାଇଛନ୍ତି। ଆଉ ସେତେ ବାଟ ପର୍ଯ୍ୟନ୍ତ ବି ମାଟି ଥିଲା, ଯୋଉଟା କି ହଉଛି ଯୋଉଟା ପାଣି ଯାଉଛି।
ଯଦି ନ କହିପାରିଲେ ତାହେଲେ
ହେଲେ ତ ଜେଜେ ସାର ବୁଣି ଦେଇଛନ୍ତି ଲୋ। ହେଇଲୋ ନା, ମୁଁ ମନା କରିଥିଲି ସାର ଦେଇଛନ୍ତି ମାନେ ପାଣି ଦେଇ ଦିଆଯିବ ନା ଲୋ, ମତେ ତ ଡର ମାନୁଛି।
ନା ନା,
ସାର ଦିଆଯାଇଛି ମାନେ ପାଣି।
ସାବାସ।
ସାର ଦିଆ ହବ ମାନେ ତାକୁ ଟିକେ ଖୋଳାଯିବ, ମାନେ ସେଠି ଆମ୍ପୁଡ଼ା ଆମ୍ପୁଡ଼ି କରାଯିବ।
ସାର ଦେବା ସମୟ ବିଲେଇ ହୋଇଥିବ। ସବୁରେ ଦେଇ ଦଉଛନ୍ତି। ହଁ, ମୁଁ ସେ ଦେଖୁଛି ଧୁବଲା ଧୁବଲା କିଏ ତାର।
ତୁ ଭାବୁଛୁ ବୋଧେ କିଛି
ମୁଁ ସେ ଭାବୁଛି
ପାଣି ଦେଇକି ବଞ୍ଚିନି, ହଁ ବଞ୍ଚିଛି, ବଞ୍ଚିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁଇ ଗଛ ସବୁ ହେଇଛି। ଏଇ ପୁଇ ଗୁଡାକ 3 ବର୍ଷ ତଳର, ମାନେ ମଞ୍ଜି 3 ବର୍ଷ ହେଲାଣି ଏ ପୁଇ ଗଛ, ପୁଇ ଯୋଉ ମଞ୍ଜିଟା କିନ୍ତୁ ପକେଇ ଦେଇଥିଲି, ଏଥର ହେଇଗଲା। ଆଉ ଖତ ଶାଗ ଆପଣମାନଙ୍କୁ ଦେଖିଲି, ସେପଟରୁ ଆଣିକି ଏଇଠି ମାଟିଟା କୁଢ଼େଇକି ଏଠି ଖତ ଶାଗ ତାମାନେ ସେଇ ଚେର ଗୁଡାକୁ ଲଗେଇ ଦେଇଛି। ମାନେ ଏତେ ଗୁଡେ ନଷ୍ଟ ହେଇଯିବ, ମନ ଦୁଃଖ ହେଲା, କିନ୍ତୁ ଯେହେତୁ ତାଙ୍କର ନୂଆ ଘର ଏବେ ବନଉଛନ୍ତି, ଖଟଖଟ ଆବାଜ ହଉଥିଲା, ଯୋଉଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହଉଥିଲା। ଏବେ ନୂଆ ଘର ତାଙ୍କର ବନେଇଛନ୍ତି, ଆଉ ତାଙ୍କ ସିଲନ ଯାଉଛି, ନିଶ୍ଚିତ ଭାବରେ ସେ କହିବେ। ତ ସେଥିପାଇଁ ସେ ମାଟିଟା କାଢ଼ିକି ମୁଁ ଏଠିକି ରଖିଦେଇଛି। ଆଉ ଏଲୋଭେରା ଗଛ ଦେଖୁଛନ୍ତି ଆପଣ, ମୋର ସୁନ୍ଦର ଏଲୋଭେରାଟା ହେଇଛି। ଆର ଭିଡ଼ିଓଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆଣିବି, ଏଲୋଭେରା ମୋ ପାଇଁ କ'ଣ ସ୍ପେଶାଲ କାମ ଦେଇଛି। ଆଉ ଏପଟେ ବି ପୁଇ ଗଛ ବହୁତ ମାନେ ବଢ଼ିଆ ଭାବରେ ସବୁ ହେଇଛି। ଝିଅ ଏଠି ବସିଛି। ଆଉ କ'ଣ କହିବ କା?
ତ ପୁଅ।
ହଁ, ତ ଏଇଖିଣା ତା ବାବାର କଲ୍ ଆସିଥିଲା। ତା ବାବା କହୁଛନ୍ତି ପୁଅକୁ ଖାଇତେ ଦେଇନୁ ନା, ପୁଅ କହୁଛି ମୋ ପେଟ କାଟିଲାଣି ଆଉ ଭୁକେଲାଣି, ସେ ଖାଇ ନାହିଁ। ହେସ୍, ମୁଁ ଯାଇଥିନି, ମତେ ପଖାଳ ଦେଲୁ ଖାଇତେ, ଆଉ ତାକୁ ଗଣ୍ଡେ ଦେଲୁନି ଖାଇତେ କିଛି, ସେ ଛୁଆଟା ଭୁକେଲାଣି, ପେଟ କାଟୁଛି କହୁଛି। ମୁଁ ସକାଳୁ
କହୁଛି, ମୁଁ ମୋ ଦିଦି କହିଥିନି ବିସ୍କୁଟ ଦେଇଦେ, ମୋ ଦିଦି ମତେ ବିସ୍କୁଟ ଦେଇନି।
ବିସ୍କୁଟ ଦେଇନି। ଆଉ ସକାଳୁ ଗଣ୍ଡେ ମୁଁ ଖାଇଥିନି, ମମି ସାଙ୍ଗରେ ଭୁଜା ଖାଇଥିନି, ଆଉ ଖାଇ ନାହିଁ। ତା ବାବା ଯାହା ଗାଳି ଦଉଛନ୍ତି, କହୁଛନ୍ତି
ଆଉ ଯିବିନି ଖାଇତେ।
ଆଉ ଯିମିନି ଖାଇତେ।
ଦିପହରେ ମମି ଆମ ମତେ ବାପ ଯୋଗୁ ପଖାଳ କାଲି ତରକାରୀ ଖାଇତେ।
ତ କାଲି ସଣ୍ଡେରେ ମଟନ ହେଇଥିଲା, ଯୋଉଟା କି ସେ ଛୁଆ ଖାଇ ନଥିଲେ। ମୁଁ ମଟନ ଖାଉନାହିଁ ବୋଲିକି କାଲି ଅଣ୍ଡା ହେଇଥିଲା, ମୁଁ ଖାଇଥିନି, ଆଉ ସେଇ ମଟନ ରଖିଦେଇଥିନି। ତ ଆଜି ତାଙ୍କୁ ସେଇ ଭାତ ସକାଳୁ ରନ୍ଧା ହେଇଥିଲା, ତ ଭୁଜା ମୁଁ ଯେମିତି ଖାଇନି, ପୁଅ ମୁଁ ସେଇଠୁ ଖାଇଲା ସେ ଭୁଜା, ଆଉ ସେ ସେଇଠୁ ସେଇ ତରକାରୀଟା ଯୋଉ ରଖିଦେଇଥିନି କାଲିକାର, ମୁଁ ଆଉ ତାଙ୍କୁ ସକାଳୁ କାହାରିକି ଦେଇନଥିଲି, ଆମେ ଛୁଆଙ୍କୁ ଖୋଇଦେମି। ତ ଦ୍ୱିପହରେ ସେ ଭାତ ପଖାଳି ଦେଇଥିନି ସକାଳୁ ରୋଷେଇ ଆପଣମାନେ ଜାଣିଛନ୍ତି ଆମର, ତ ମୁଁ ତାକୁ ପଖାଳି ଦେଇଥିନି। ଆଉ 2:30 ଖଣ୍ଡେ ଟାଇମ୍ର ସେ ସକାଳୁ ଧର ଆମେ ମୁଢ଼ି ଖାଇଥିନୁ, ତାପରେ ଇଏ ବିସ୍କୁଟ ଖାଇଲେ, ମୁଁ ତାଙ୍କୁ ଆଉ କିଛି ଖୋଇନଥିଲି, କାହିଁକିନା ସେଇଟା ଖାଇତେ ବାହାରିବନି। ଆଉ 2:30 ହେଇନଥିଲା ସେ ହଁ, 2:30 ଖଣ୍ଡେ ଟାଇମ୍ରେ ମୁଁ ତାଙ୍କୁ ସେ ଭାତ ଆଣିକି ସେ ମଟନ ତରକାରୀ ଆଣି ତାକୁ ଭାଇ ଭଉଣୀ ଦି ଜଣଙ୍କୁ ଖୋଇ ଦେଇଥିଲି। ତାର ମନେ ନାହିଁ, ଟିଭି ଦେଖି ଦେଖି ଖାଉଥିଲା, ତାର ମନେ ନାହିଁ। ଆପଣମାନେ ଜାଣିପାରନ୍ତୁ ଟିଭିରେ ସେ ଏମିତି ପଶି ହଉଛି ଯେ ଆଉ ମୋବାଇଲରୁ ତାକୁ ଏବେ ଛଡେଇ ଦେଇଛି, ମୋବାଇଲ ସେ ଦେଖୁନାହିଁ, ଆଉ ଟିଭି ଟିକେ ଦେଖୁଛି। ଯେହେତୁ ଛୁଟିଟା ଏବେ ପଡିଛି, ସବୁ ଜୟନ୍ତୀ ଗଲା, ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀ, ସବୁ ଜୟନ୍ତୀ ଯୋଉ ଜୟନ୍ତୀ ଗଲା, ଆଜି ଏଣେ ସଂକ୍ରାନ୍ତି ଅଛି, ଓଡ଼ିଆ ନବବର୍ଷ, ଆଉ ସେଟା ବି ଏଠି ବି ଛୁଟି ମିଳୁଛି ରାଜସ୍ଥାନରେ।
ନା ନା, ଏଇଠି ଆଉ କିଛି ଗୋଟେ
ଏଠି ଚାରି ମାନେ ଜୟନ୍ତୀ ଜୟନ୍ତୀ ତାର ଚାଲିଛି, ଯାହା ବି ସେଇଟା କିଛି ତାଙ୍କର ସ୍ପେଶାଲ ଜୟନ୍ତୀ ବି ଥିବ ତା ଭିତରେ।
ଜୟନ୍ତୀ ଜୟନ୍ତୀ ଚାଲିଛି,
ଜୟନ୍ତୀ ଜୟନ୍ତୀ ଚାଲିଛି। ତ ଛୁଆଟି ଖାଇଛି ମୋର ଜାଣି ନାହିଁ, ମୁଁ କଣ କହିବି, ଆସିନେ ଦେଖିବା କଣ କହୁଛ।
କିଛି ମୋ ପେଟ ବୁଢେଇଲାଣି, ମତେ ଖାଇତେ ଦେଇନି ମମି ଆଜି।
ତ ଏବେ ମୋର ସନ୍ଧ୍ୟା ଦିଆ ସରିଗଲା, ତ ଚାଲନ୍ତୁ ଦେଖିବା ରୋଷେଇ କଣ କଣ କରିବା। ଆପଣମାନେ ଜାଣିଛନ୍ତି ଯେହେତୁ ଆଜି ସୋମବାର, ତ ସୋମବାର ଆମର ପ୍ରାୟ ବାପା ରୁଟି ଖାଏ, ବାପା କିନ୍ତୁ ସୋମବାର କରନ୍ତି ରୁଟି ଖାଆନ୍ତି, ଆମେ ରୁଟି ଖାଇଦଉ ସକାଳୁ, କେତେବେଳେ ରାତିରେ ଭାତ, ମାନେ ଆମର ଠିକ ଠିକଣା ନାହିଁ, କିନ୍ତୁ ଅଦାରେ ରୋଷେଇ ହୁଏ। ଆଉ ମୋ ହାତରେ ରଖିଛି କଦଳୀ, ବୋଇତାଳୁ ଆଉ ନାଡ଼ି, ଏ ବଢ଼ିଆ ନାଡ଼ି, ଏକଦମ ପୁରା ଗୋଲ ମଟୋଲ ନାଡ଼ି ଅଛି। ତ ଆଜି ଗୋଟେ ଚୌରସ ଗୋଟେ ଡାଲମା ହବ, ଚାଲନ୍ତୁ ଡାଲମା କରିବା। କଣ ବନେଇଥିଲୁ ମାମା? ଏଠି ତ କ୍ଷୀର ଦିହର ପକେଇକି
କଫି। ମମି ଆଜି ଜନ୍ମ ହେଇକି ତୁ ଏତେ କାମ କେମିତି କରିପାରୁଛୁ?
ଜନ୍ମ ହେଇକି ସବୁ କାମ କରୁଛି।
ହାତ ଫୁଟକି ହେଲାଣି ନା?
ମୁଁ ଏଠି ଦିଟା ସିଟି ଖାଲି ବୋଇତାଳୁ ଡାଲି ପକେଇକି ଦିଟା ସିଟି ମାରିଦେଇକି ତାକୁ କାଢିଦେଲି। ଅଳ୍ପ ସିଝିଛି, କାଢିଦେନି। ନାଡ଼ି ଆଉ କଦଳୀଟା ଅଲଗା ଭାଜିଥିନି, ସେଟାକୁ ଏବେ ତା ଦେହରେ ପକେଇ ଦେଇକି ସିଟି ମାରିଦେଲି। ବାଟଟା ଟିକେ ଆଉ ଗୋଟେ ସିଟି ମାରିଦେଲେ ବାସ୍ ହେଇଯିବ ଆଉ ଡାଲମା।
ମମି କଦଳୀ ଲାଗୁଛି।
କଦଳୀଟା କଦଳୀ ଭଳିଆ ଲାଗେ ଆଉ କି ନାହିଁ? କଦଳୀଟା କି ଭଳିଆ ଲାଗୁଛି? କଦଳୀଟା କଦଳୀ ଭଳିଆ ଲାଗେ ଆଉ କଣ ଲାଗେ? ମା ମାମା ଦୀପୁନୁ ହେଲା ମାନେ ଏଇଟା
କିସ ହେଲା?
ମୋ ଦିହରେ ଟୋପେ ରକ୍ତ ନାହିଁ ନାନୀ। ଏଇଟାକୁ ଧରିକି ହ୍ୟାଣ୍ଡଲଟା ଧରିକି ଟେକୁଥିଲୁ ନା, ଇଏ ମାନେ ପୁରା ଗଲାଣି ତ ତାର ଇଏ ଭାଙ୍ଗିକି ପଳେଇଲା, ଭାଙ୍ଗିକି ପଳେଇଲା। ଭାଙ୍ଗିବା ପରେ ହାତ ଗୋଡ଼ରେ କିଛି ଖସିନି।
ଦିଦି ଗୋଟେ କେଡେ ବଡ଼
ଭାଙ୍ଗିଗଲା। ଟେକିକିନା ରଖୁଥିନି ଏଇଖିଣା ମୋର ଏଇଖିଣା ଯାହା ହେଇଥାନ୍ତା, ଯଦି ଏ ଯୋଉ ଗରମ ସବୁ ପଡିଥାନ୍ତା, ଏଇ ଗରମ ଦିନକୁ ଯାହା ନାଗିଥାନ୍ତା ପୁରା ଏକଦମ
ଭାରି ଭାରି ଦୌଡ଼ି ହେଇଥାନ୍ତା।
ଆଜି ଜନ୍ମ ହଉ ମୁଁ ଦେଖନ୍ତୁ କେତେ ଅପଶଗୁନ ସତରେ। ମୁଁ
ଅପଶଗୁନ ଜନ୍ମ ହଉ ତୁ କଷ୍ଟ ସହି ଆରମ୍ଭ କରିସାରିଲୁଣି।
You are Janam in Kal.
You are Janam in Kal.
What your I love your English.
English.
Janam your Kal. I am
English ତ କହିବା ଆମର ଦୀପନ କହି ଇଂଲିଶ ସେ ପୁରା
ଛୁଆପା ତମେ କି ଅବତାର ଧାରଣ କରୁଛ? ଇଏ କି ଅବତାର?
ରହିଥାଅ ନା, ସେ ଗୋଟେ ଫ୍ରୁଟି ଯୋଉ ନା, ଏଇଟା କଣ
ଫ୍ରୁଟି ଆଇସ୍ ହେଇଛି ତାକୁ।
ତାକୁ ଇଏ କରିକି ତାକୁ ବସିକି ଏଠି
ଯେତିକି ସବୁ ଛୋଟ ଛୁଆଙ୍କ ଆମ ଛୁଆ ପକଡ଼ତି ଛୋଟ ଛୁଆ, ଛୋଟ ଛୁଆ। ତା ଭିତରେ
ହେଇଥାନ୍ତା କନି, କେତେ ବଡ ଗୋଟେ ଘଟିଥାନ୍ତା କନି। ନିଆ ନା ଦୀପୁନୁ, ଯଦି ପଡିଥାନ୍ତା ସେ ପୁରା ଗରମ ହେଇଛି ପୁରା ହଉଛି ତରକାରୀଟା।
ଛୁଆ ପା ଛୁଆ ପା ନାଲିଆ ମଶା ହେଇଯାଇଛନ୍ତି। ତାଙ୍କୁ ଆଉ ଟିକେ କଣ ଆଉଥରେ ଆଉ ମୋ ମମି ମୁଁ ତତେ ଦେଖି ଡରିଗଲି ଜାଣିଛୁ ନା, ତୁ ଯେତେ ଜୋର ଚିଲେଇଲୁ।
ଖସି ପଇଲା ମୋରି ଉପରେ।
ଏଇ ଖସି ପଡ଼ିଥାନ୍ତି, ପାଦ ଛେଚି ନଥିଲା, ପାଦ ଖୁସି
ସେ ଯେ
ଭୋକଟା ଖୋଲିଯାଇଥାନ୍ତା କଣ ହେଇଥାନ୍ତା ଆମ ସୁନ୍ଦର ଉପରେ ଛିଟିକି।
ତରକାରୀ ଗରମ ତରକାରୀ ତ ଉପରେ ତୁ ତ ଖଣ୍ଡା ବାଟ ଥିଲୁ, ମୁଁ ତ ହଉଛି ଇଏ କରୁଥିଲି।
ତୋରି ଉପରେ ଛିଟିଥାନ୍ତା, ତୋ ଗୋଡ ଉପରେ।
ମତେ ଏଇନା ହସ୍ପିଟାଲ ମୁଁ ଧରିଥାନ୍ତି।
ମମି ପୁରା ଡାଲମା ହେଇଥାନ୍ତା।
ଆଜି ଜନ୍ମ ହଉ ହଉ ମମି ସତରେ ହସ୍ପିଟାଲ ଧରିଥାନ୍ତା।
ତୋ ବାବା ଦେଖିନାହାନ୍ତି ନା, ଗାଳି ମାନେ ଦେଇଥାନ୍ତେ, ଦେଖିବୁନି। ଗାଳି ଦେଲେ କଣ, ମୁଁ ଏଇଟା ମୋର ଟେକୁଥିନି, ଟେକୁ ଟେକୁ ହଉଛି ତାର ପୁରା ଏଇଟା ପୁରା ଇଏ ହେଇଗଲାଣି, ଗରମ ବି ଅଛି, ଇଏ ହେଇଗଲାଣି, ସେ ତାର ହଉଛି ଭାଙ୍ଗି ଖସିଗଲା।
ଖୁକୁଲା ହେଇଗଲାଣି।
ଛାଡ଼। ତ ଆପଣମାନେ ଦେଖିଲେ କେତେ ବଡ଼ ଦୁର୍ଘଟଣା
ହବନି, ଆମକୁ ଖାଲି ମିଛଟା କହୁଛନ୍ତି ପରୀକ୍ଷା ହବ ବୋଲି।
ନିଶ୍ଚିତ ଭାବରେ ଯଦି ହାତରୁ ଖସି ପଡ଼ିଥାନ୍ତା, ଗୋଡ଼ରେ ପଡ଼ିଥାନ୍ତା, ଆଉ ସେଇଥିପାଇଁ ଗୋଟେ ଏତେ ବଡ଼ କଥା ଆଲୋଚନା କରୁଛି ସବୁବେଳେ ହଉଛି।
ସେ କଣ ଆମେ ଦି ଜଣ ବାପା ଝିଅ ଗୋଟେ କଥା ହେଲେ ଚେଞ୍ଜ କରୁଛନ୍ତି।
ତା କେଡେ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଗଲି ଜାଣିଛ କି?
ସେଇ କଥାଟା।
ସବୁ କ୍ୟାମେରା ବାଲା କ୍ୟାମେରାର କହିଦଉଛି, କ୍ୟାମେରା ଦେଖିଲେ ଜାଣିବ।
ସବୁ ସେଇ ଉପର।
ସେଇଥିପାଇଁ ମୁଁ ଆଣିଥିଲି ମୋ ଯୋଉ
ମମି, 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 କଫିଟା ଆଜି ବହୁତ ମସ୍ତ ଥିଲା।
ମୋ ଜାତକ ଆଣିଥିଲି ଜ୍ୟୋତିଷଙ୍କୁ ଦେଖିବା ପାଇଁ, ଜ୍ୟୋତିଷ
ବାବା ବାବା, ଆଜି କଫିଟା ବହୁତ ମସ୍ତ।
ଜାତକ ଫାତକ ଦେଖିକି, ଟିପଣା ଫିପଣା ଦେଖିକି କହିଲେ ଯେ ମୋ ଚନ୍ଦ୍ର ଅଛି ନା ଗ୍ରହ କିଛି ଖରାପ ଅଛି, ମଙ୍ଗଳ ନା କଣ ଶନି ନା କଣ ଶନି ଚଢିଛନ୍ତି ବୋଧେ।
କଫି।
ଶନି ଉପରେ ମଙ୍ଗଳ ଉପରେ ଚଢିଯାଇଛି।
ଏଇଥର ନା କହୁଛନ୍ତି ଯେ ନା ମେଷ ରାଶିର ଶନି ପ୍ରବେଶ କରୁଛନ୍ତି ବି, କନ୍ୟା ରାଶିରେ ତ କରୁଛନ୍ତି, ମୀନ ରାଶିରେ କରୁଛନ୍ତି, ମେଷରେ ବି ପ୍ରଭାବ ପଡୁଛି।
ମାନେ ଟିକେ କାଢା ଆସିବ ଅନେଇ ଦଉଛନ୍ତି।
ଅନେଇ ଦେଇଛନ୍ତି। ମୋର ତ ମେଷ, ମୋର ବି ପଡିଯାଇଛି ଆଉ।
ଦେଖନ୍ତୁ, ମମି ବର୍ଥଡେ ବୋଲି ଆମେ ଏଇଠି କେକ୍ ନେଉଛୁ।
କାହିଁକି ନା ଏଇ ଯୋଉ ଉପର ବାଲା ନା?
200 ଟଙ୍କା ଦେଖି।
ସେ ଠିକ ଅଛି, ମାନେ ଏଟା ଗୁଲାପ ଫୁଲାପ ଅଛି ନା?
ଏଟା ଲେଡିଜ କେକ୍।
ଖାଲି ଲେଡିଜ। ରହିଥା ରହିଥା, ମୁଁ ଏଇଟା ଉଠେଇ ଦିଏ, ତା ତଳଟା।
ନା ନା, ଏଇଟା 300 ଟଙ୍କା ନା? ନା, 200 ଟଙ୍କା ବାଲା ଆଣି।
100 ଟଙ୍କା ପାଇଁ ସେମାନେ କୁଣ୍ଠା ଦଉଥିଲେ।
ଆହୁରି 20 ଟଙ୍କା, 320।
ଏଇଠି ଗାଁଟା ଦେଖ, କେତେ ବଢିଆ ସୁନ୍ଦର ହେଇଛି କେକ୍ ଟା। ଖାଲି ଏଇଟା ମୁକୁଟ ନେଇକି ମୁଣ୍ଡ ଖାଲି ରଖିଦବୁ।
ଏଇଟା କୋଉଟା ଭାଇ? ଥ୍ରୀଟା କୋଉଠି ରଖିବୁ?
ଖୋଜି ଦେଇ କାଟ।
ଆଗେ ଏଇପଟେ, ଏଇପଟେ ଥ୍ରୀ।
ଏଇଠି 3 ଦିଅ, ଏଇଠି 2 ଦିଅ।
ହେଲେ ଲେ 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 ଲେ।
ଥ୍ରୀ ମାନେ ରହୁନାହାନ୍ତି।
3 କହୁଛନ୍ତି ନା?
ନା ନା, ସେଇখানে 2 ବର୍ଷର।
ଲୋ, ଫ୍ୟାନଟା ବନ୍ଦ କରିନି ବା।
ଫୁଙ୍କ ମାରିବୁନି ମମି।
ଏଇପଟିକି ଆସୁନ।
ଆମେ ସମସ୍ତେ ବସିଲେ ଭୋଗ ଭୋଗରେ ବସିଲୁ।
ଆମ ଷ୍ଟୁଲ ଜାଣିକିଟା ଆମେ ଲୋକ ବି ତା ଅନ୍ଦାଜରେ ବସିଗଲୁ ଘେରିକି। ଆମ ବଡ ଷ୍ଟୁଲ ଆମେ ଆଣିଲୁନି, କିଏ ଏତେ ମେହନତ କରି କେତେ ସର୍ଜନ ହାଟ ସବୁ କାଢିବା, ସେଥିପାଇଁ ଆମେ ଛୋଟ।
ମାଚିସ୍ କିଏ ଆଣିବ?
ଏ ମାଚିସ୍ ଟା ଠାକୁର ଯା।
କାଠ ଚାକୁ ଦେଖିବେ।
କାଠ ଚାକୁ।
କାଠ ଚାକୁ।
କେଟା ତାଙ୍କର କେତେ 350 ଟଙ୍କା ନେଲେ ଏଡ଼ିକି କେକ୍ଟେ।
କେଇଠି?
ସେଇଠୁ ସେ ଛଅ ମାନେ ଏଡ଼ିକି ବଡ଼ କେକ୍ଟା ଆଣିଲେ।
ଏଇଟା କଣ ଷ୍ଟ୍ରବେରୀ ବାଲା?
ମୁଁ ଜାଣିନି କଣ।
ମାଚିସ୍।
ଆପଣ କଣ ଗୁଲାପ କଣ ରୋଜ କଣ କହୁଥିଲା ଗୋଟେ।
ମାଚିସ୍ ଆଣବେ ବା ହେଇ ବା ଏଇ ମାଚିସ୍ ମତେ ଅନେଇଛି।
ଯୋଉଠି ଛୁଆ ବନେଇଛ ସେଠି ନେଇକି ଆସିବୁ।
ଦେଖିଲୁ।
ହଁ, କୁହ, ସାଇଡ ଗୋଟେ କେକ୍ ଟେ କେତେ ଟଙ୍କା?
ଏତିକି ଗୋଟେ।
ଏଡ଼ିଟେ କଣ ଚକୋଲେଟ ତ 300 ଟଙ୍କା ନା ସେଇ 250 ଛୋଟ ଛୋଟ କେକ୍ ସବୁ।
ନା ବା ନା, ଆମେ କାଟିଆ। ନା, ତୁ ଆର ନା, ମୁଁ କାଟିବିନି, ତୁ ଆମ ସାଙ୍ଗ।
ଦିଦି।
ସେ ଆଗ ପଟେ କାଟିବ ନା ପଛ ପଟରୁ କାଟିବ?
ନା ନା, ମୁଁ କାଟିଥିଲି ମୋ ବର୍ଥଡେ ଦିନ।
ପଡିକି ଆମେ ବଇଛୁ ଏପଟେ, ଆମେ ବୁଲେଇ ଦେବା ଏପଟେ। ଆ ମାମା।
ହ୍ୟାପି ବର୍ଥଡେ ଡୁଡୁ।
ଟୁ ଟୁ।
ସମସ୍ତେ ଧର, ସମସ୍ତେ।
ବାପ ଧର ଯେତିକି ବର୍ଥଡେ ବେଳକୁ ଯାଇଥିଲା ମାନେ ପୁଅ କଣ କହିଛି, କହିଲା ହ୍ୟାପି ବର୍ଥଡେ ଟୁ ଟୁ।
ମାମା,
ସେ ଇଏ କିଏ କହନି ତା ନାମ ମନେ ପଡୁନି।
ମୁଁ ତୁ ଧର। ଆରେ ମାମା।
ଲକି।
ବୁଲ ବୁଲ ବୁଲ, ଆଗେ ଭଲ ରକମ ମାନେ।
ଲକି କହିଥିଲା।
ଜେଜେ ତାଳି ପାଇଲେନି ଏପଟେ।
ଦେଲ ହାତ ଦେ।
ଆଚ୍ଛା, ଦେ ବେଟା ବନା।
ଏଇଟା।
Happy birthday to you.
ଧୋ ଧୋ।
To to.
ପଡିଲା ଲୋ, ପଡିଲାଣି।
ପଡିଆ ନା ମାମା, ଜଲ୍ଦି କାଟ, ଜଲ୍ଦି କାଟ।
Happy birthday to you.
Happy birthday to to.
କହ ହ୍ୟାପି ବର୍ଥଡେ
ଟୁ ଟୁ।
ଆଗରେ ବାହାର ସେ ମୋ ପାଇଁ ମେହନତ କରିକି ଆଣିଛି, ତାପରେ ମାମାକୁ, ତାପରେ ତ ଜେଜେଙ୍କୁ।
ମାମା।
ଟିକେ।
ମାମା, କେକ୍।
ରୋଜ ଭଳିଆ ଲାଗୁଛି।
ସେ ରୋଜ ଫ୍ଲେଭର ପା, ରୋଜ ଫ୍ଲେଭର।
ମୁଁ ଖୁଆଇଦେ, ସମସ୍ତଙ୍କୁ ଖୁଆଇଦେ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଏଇଟା ଏଇ କ୍ୟାଣ୍ଡେଲଟା କାଟିଦେ। ସେ କ୍ୟାଣ୍ଡେଲ ପଡିଥିଲା ଗୋଟେ କୋଉଠି।
କେଇଠି?
ଏଇ ସେ ଫଟୋ ପଡିଛି, ଏଠି ପଡିଛି। ଦୀପୁ ଦେ।
ହଁ, ତମେ ଖାଅ ଆଗେ, ଦୀପୁ ଦିଅ ଆଗେ, ତମେ ଖାଅ।
ଫୁଙ୍କୁନ ନା।
ଫୁଙ୍କି ଦଉନ।
ହେଇ ମାମା, କେକ୍ ଖସି ପଡିଲା।
କେକ୍ଟା ଭଲ ଲାଗୁଛି।
ଫୁଙ୍କୁ ମାମା, ଫୁଙ୍କୁ ନା, ଫୁଙ୍କୁ।
ତୁ ଫୁଙ୍କିଦେ।
ନା।
ବାପା ଯା।
ରୋଜ ରୋଜ ସ୍ମେଲ ହଉଛି।
ଫୁଙ୍କିବନି।
ରୋଜ ପୁରା ଗୁଲାପ ନାଇଁ ବାବା।
ଫୁଙ୍କୁ ଆ।
ଏବେ ଫୁଙ୍କି ଦଉନ।
କଡ଼ା ହେଇଛି।
ଏ ଯୋଉ ପଡୁଛି।
ସେ ବାହାରିଯିବ ସବୁ, ଦେଖିବ ନା କେତେ ବାହାରିବ।
ସେମିତି ନୁହେଁ, ଏଇ ର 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 ନେକ୍ସଟ ମାଲିସ, ପୁରା ମାଲିସ।
ବିଣର ଗୋଳି ହେଇଯିବ।
ପୁରା ମାଲିସ, ପୁରା ମାଲିସ ହେଇଯିବ। ସିଙ୍ଗାଳି ପଳେଇ ଆସିବ, ସିଙ୍ଗାଳି ପଳେଇ ଆସିବ। ଧୁଇରେ ଛାଡ଼ିବ, ଧୁଇରେ ଛାଡ଼ିବ, ଧୁଇରେ ଛାଡ଼ିବ, ଆଗର କପଡ଼ା
ଦେଖ ଦେଖ, ତମ ମୋ ସ୍ୱାମୀ ନା, ଦେଖ, ଆମେ ସ୍ପେଶାଲ କରିବୁ ଆମ ବର୍ଥଡେ। ଦେଖ, ହାପି ବର୍ଥଡେ। ଏପଟା ମୁଣ୍ଡ ଦକାତେ କେକ୍ ଖାଇଯାଇଛି ମୋ ମୁଣ୍ଡ।
ତୁ ଖାଲି ତୁ ଖାଇବୁ ନା, ବଡ ମାନେ ସବୁ ଖାଇବେ।
ଇହି ଇହି, ଇଏ ବି ଖାଇଯାଇଛି।
ମୋ ଦାଢି ଫାଢି ମାରି ପଇଲା ପଇଲା।
ଏ ଦି ଖଣ୍ଡା ଅତି ସତି।
ମୁଁ କିଛି କରିନାହିଁ।
କମ ଲଗଉଥିଲେ, ଇଏ ତାର ଦି ପୁଣି ବେଶୀ ଲଗେଇଲା।